ଓମ୍ ଶାନ୍ତି। 23/7/2025। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଆମମାନଙ୍କର ଯୋଗର ଯାତ୍ରା କେବେ ଶେଷ ହେବ? ଉତ୍ତର, ଯେତେବେଳେ ଆମମାନଙ୍କର କର୍ମେନ୍ଦ୍ରିୟ ଆଉ ଧୋକା ଦେବ ନାହିଁ, ସେତେବେଳେ ଯୋଗର ଯାତ୍ରା ଶେଷ ହେବ। ଏବେ ଆମମାନଙ୍କୁ ପୁରା ପୁରୁଷାର୍ଥ କରିବାକୁ ହେବ। ଏଥିରେ ନିରାଶ ହେବାର କିଛି କଥା ନାହିଁ। କର୍ମାତୀତ ଅବସ୍ଥା ହୋଇଗଲେ ଯୋଗର ଯାତ୍ରା ମଧ୍ୟ ଶେଷ ହୋଇଯିବ। ଏବେ ଶେଷ ହୋଇନାହିଁ। ଏବେ ଆମମାନଙ୍କୁ ପୁରା ପୁରୁଷାର୍ଥ କରିବାକୁ ହିଁ ହେବ। ଦ୍ୱିତୀୟ ପ୍ରଶ୍ନ, ସ୍ୱରାଜ୍ୟରେ ଏକ ଧର୍ମ ଏକ ରାଜ୍ୟ ରହିବା ଉଚିତ, ଏହାର ଅର୍ଥ କ'ଣ ଅଟେ? ଉତ୍ତର, ଯେପରି ସତ୍ୟଯୁଗୀ ସୃଷ୍ଟିରେ ଏକ ଧର୍ମ ଏକ ରାଜ୍ୟ ରହିବ, ସେହିପରି ଆମ ଭିତରେ ଅର୍ଥାତ୍ ସ୍ୱରାଜ୍ୟରେ ଯେଉଁଠି ଆତ୍ମା ରାଜା ଅଟେ, ସେଠାରେ ମଧ୍ୟ ଏକ ରାଜ୍ୟ ଓ ଏକ ଧର୍ମ ରହିବା ଆବଶ୍ୟକ। ଏକ ରାଜ୍ୟ ଅର୍ଥ ଆତ୍ମା ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ଚାଲୁଥିବେ। ମନ ନିଜର ମନମତ ଚଲାଉନଥିବ, ବୁଦ୍ଧି ନିଜର ନିର୍ଣ୍ଣୟ ଶକ୍ତିର ହଲଚଲ କରୁନଥିବ, ସଂସ୍କାର ଆତ୍ମାକୁ ନାଚ ନଚାଉନଥିବ। ତେବେ କୁହାଯିବ ଗୋଟିଏ ଧର୍ମ ଗୋଟିଏ ରାଜ୍ୟ। ସଂକଳ୍ପ ଶକ୍ତିକୁ ଜମା କରି ତାକୁ ଏଇଭଳି ନିୟନ୍ତ୍ରଣ ଶକ୍ତିରେ ବିନିଯୋଗ କରାଯାଇପାରିବ। ତୃତୀୟ ପ୍ରଶ୍ନ, ସ୍ଥୂଳଧନ ସହିତ ଜ୍ଞାନଧନର ସମ୍ପର୍କ କ'ଣ ଅଟେ? ଉତ୍ତର, ଯଦି ଜ୍ଞାନଧନରେ ଭରପୁର ରହିବା ତେବେ ସ୍ଥୂଳଧନର ପ୍ରାପ୍ତି ଆପେ ଆପେ ହୋଇଚାଲିବ। ଚତୁର୍ଥ ପ୍ରଶ୍ନ, ମାଷ୍ଟର ସ୍ନେହର ସାଗର ହେବା ଭାବାର୍ଥ କ'ଣ ଅଟେ? ଉତ୍ତର, ଆଜିର ଦୁନିଆ ସଚ୍ଚା ଆତ୍ମିକ ସ୍ନେହର ଭୋକିଲା ଅଟେ। ଦୁନିଆର ସ୍ୱାର୍ଥବାଦୀ ସ୍ନେହକୁ ଦେଖି ଦେଖି ସେଥିପ୍ରତି ବିତୃଷ୍ଣା ଆସିଗଲାଣି। ସେଥିପାଇଁ ଆଜି ଲୋକେ ସଚ୍ଚା ଆତ୍ମିକ ସ୍ନେହର କେତୋଟି ମୁହୂର୍ତ୍ତର ଅନୁଭୂତିକୁ ମଧ୍ୟ ଜୀବନର ସାହାରା ମନେ କରୁଛନ୍ତି। ଏହି ପ୍ରକୃତ ଆତ୍ମିକ ସ୍ନେହର ଅନୁଭୂତି କରାଇବା ପାଇଁ ମାଷ୍ଟର ସ୍ନେହର ସାଗର ହେବାକୁ ବାବା ବରଦାନ ଦେଇଛନ୍ତି। ଯେପରି ସାଗର କୂଳକୁ ଗଲେ ଶୀତଳତାର ଅନୁଭବ ହୋଇଥାଏ, ସେହିପରି ଆମେ ପିଲାମାନେ ମଧ୍ୟ ମାଷ୍ଟର ସ୍ନେହର ସାଗର ହୋଇ ସମ୍ମୁଖକୁ ଆସୁଥିବା ଆତ୍ମାମାନଙ୍କୁ ସ୍ନେହର ଲହରୀ ଅନୁଭୂତ କରାଇପାରିବା। ସେଥିପାଇଁ ମାଷ୍ଟର ସ୍ନେହର ସାଗରର ସମାନରେ ନିଜକୁ ସ୍ଥିତ କରିବା ଉଚିତ। ପଞ୍ଚମ ପ୍ରଶ୍ନ, ମୁରଲୀ ପଠନ ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ସକାଳ ସମୟରେ ଅଧଘଣ୍ଟା ବା 45 ମିନିଟ୍ ବହୁତ ସ୍ନେହରେ ଅର୍ଥାତ୍ ଆଗ୍ରହର ସହିତ ମୁରଲୀ ପାଠ ପଢ଼ିବାକୁ ହେବ। ସକାଳ ସମୟରେ ସମସ୍ତେ ଫ୍ରି ଥାଆନ୍ତି, ତେଣୁ ସକାଳୁ କ୍ଲାସ୍ ହୋଇଥାଏ ଅଧା ଘଣ୍ଟା 45 ମିନିଟ୍। ମୁରଲୀ ଶୁଣି ପୁଣି ଚାଲିଗଲେ ହେବ। ଯୋଗ ତ କେଉଁଠି ଥିଲେ ବି କରିପାରିବ। ରବିବାର ଦିନ ତ ଛୁଟି, ତେଣୁ ସେଦିନ ସକାଳୁ 2-3 ଘଣ୍ଟା ବସିଯିବା ଉଚିତ। ଦିନର ରୋଜଗାରକୁ ମେକଅପ୍ ଅର୍ଥାତ୍ ପୂରଣ କରିବାକୁ ହେବ। ଝୁଲାମୁଣିକୁ ଭରପୁର କରିବାକୁ ହେବ। ଟାଇମ୍ ମିଳୁଛି ନା, ମାୟାର ତୁଫାନ ଆସିଲେ ଯୋଗ କରିପାରିବା ନାହିଁ। ଷଷ୍ଠ ପ୍ରଶ୍ନ, ସେବା କରିବା ସମ୍ପର୍କରେ ବାବା କ'ଣ ସୂଚନା ଦେଇଛନ୍ତି? ଉତ୍ତର, ସେବାରେ ଦୁଃଖ ସୁଖ ମାନ ଅପମାନ ଥଣ୍ଡା ଗରମ ସବୁକିଛି ସହନ କରିବାକୁ ହେବ। ସେବାରେ କେବେ ହେଲେ ଥକିଯିବାର ନାହିଁ। ତିନି ପାଦ ପୃଥିବୀରେ ଅର୍ଥାତ୍ ଛୋଟିଆ ସ୍ଥାନଟିରେ ମଧ୍ୟ ଡାକ୍ତରଖାନା ସହିତ ୟୁନିଭର୍ସିଟି ଖୋଲି ଲୋକମାନଙ୍କୁ ହୀରାତୁଲ୍ୟ କରିବାର ସେବା କରିବାକୁ ହେବ। ବାବା ସେବା କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ବତାଉଛନ୍ତି। ଘରେ 8-10ଟି ଭଲ ଭଲ ଚିତ୍ର କାନ୍ଥରେ ଲଗାଇଦେବା ଏବଂ ବାହାରେ ଲେଖିଦେବା, ଯଦି ବେହଦର ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେବାକୁ ଚାହୁଁଛନ୍ତି ବା ମନୁଷ୍ୟରୁ ଦେବତା ହେବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ, ଆମେ ଆପଣମାନଙ୍କୁ ବୁଝାଇବୁ। ଏଇଭଳି ଭାବରେ ବୁଝାଇଲେ ବହୁତ ଆସିବାରେ ଲାଗିବେ, ସ୍ୱତଃ ବି ଆସିବେ। ଆମେମାନେ ତିନି ପାଦ ପୃଥିବୀରେ ମଧ୍ୟ ଏହି ଅବିନାଶୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିପାରିବା। ପଇସା ନଥିଲେ ମଧ୍ୟ ଚିନ୍ତା ନାହିଁ, ଚିତ୍ର ଆମମାନଙ୍କୁ ମିଳିଯିବ। ସେବାରେ ମାନ ଅପମାନ, ଦୁଃଖ ସୁଖ, ଥଣ୍ଡା ଗରମ ସବୁ କିଛି ସହନ କରିବାକୁ ହେବ। କାହାକୁ ହୀରା ସଦୃଶ କରିବାର ସେବା କିଛି କମ୍ କଥା ନୁହେଁ। ବାବା କେବେ ଥକି ଯାଆନ୍ତି ନାହିଁ, ଆମେମାନେ କାହିଁକି ଥକିଯିବା? ସପ୍ତମ ପ୍ରଶ୍ନ, ଯୋଗ ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ଯୋଗର ଆଧାର ହେଉଛି ଦେହି ଅଭିମାନୀ ସ୍ଥିତି। ନିଜକୁ ଆତ୍ମା ନିଶ୍ଚୟ କରି ବସିବା ଦରକାର, ନଚେତ୍ ବାବାଙ୍କର ସ୍ମୃତି ଭୁଲିଯିବା। ଯଦି ସ୍ମୃତି ନ ରହିବ ତେବେ ଯୋଗଯାତ୍ରା ହୋଇପାରିବ ନାହିଁ କି ପାପ ମଧ୍ୟ କଟିବ ନାହିଁ। ପାପ ନ କାଟିଲେ ନିଜର ବହୁତ କ୍ଷତି ହୋଇଯିବ। ସେଥିପାଇଁ ଘଡ଼ି ଘଡ଼ି ବାବାଙ୍କୁ ମନେ ପକାଇବା ଆବଶ୍ୟକ। ଏହା ହିଁ ମୁଖ୍ୟ କଥା। ଅଷ୍ଟମ ପ୍ରଶ୍ନ, ରାବଣ ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ନର୍କର ମାଲିକ ହେଉଛି ରାବଣ। ଏହି କଳିଯୁଗକୁ ରାବଣ ରାଜ୍ୟ ବା ଆସୁରୀ ରାଜ୍ୟ କୁହାଯାଉଛି। ରାବଣର 10ଟି ମୁଣ୍ଡ ଦେଖାଇଥାନ୍ତି, 5 ବିକାର ସ୍ତ୍ରୀର, 5 ବିକାର ପୁରୁଷର। ବର୍ତ୍ତମାନ 5 ବିକାର ସମସ୍ତଙ୍କ ପାଖରେ ରହିଛି। ଏଠାରେ ସମସ୍ତେ ରାବଣ ରାଜ୍ୟରେ ଅଛନ୍ତି। ନବମ ପ୍ରଶ୍ନ, ବିଶ୍ୱରେ ଶାନ୍ତି କିଏ କରିପାରିବେ? ଉତ୍ତର, ଏହି ତମପ୍ରଧାନ ଦୁନିଆରେ କୌଣସି ମନୁଷ୍ୟ ଦ୍ୱାରା ଶାନ୍ତି କଦାପି ହୋଇପାରିବ ନାହିଁ। ବିଶ୍ୱରେ ଶାନ୍ତି କେବଳ ଭଗବାନ ହିଁ କରିପାରିବେ। ଦଶମ ପ୍ରଶ୍ନ, କେଉଁ ବୁଦ୍ଧିଯୁକ୍ତ ପିଲାମାନେ ସୃଷ୍ଟି ଡ୍ରାମାର ରହସ୍ୟକୁ ବୁଝିପାରନ୍ତି ନାହିଁ? ଉତ୍ତର, ଯାହାର ବୁଦ୍ଧି ମୋଟା ସେମାନେ ଏହି କଥାକୁ ମଧ୍ୟ ବୁଝିପାରନ୍ତି ନାହିଁ। ଯାହାର ବୁଦ୍ଧି ସୂକ୍ଷ୍ମ ସେମାନେ ଭଲ ଭାବରେ ବୁଝିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଇପାରିବେ। ସେମାନଙ୍କୁ ଅନ୍ତରରେ ଅନୁଭବ ହୁଏ ଯେ ଏହା ଅନାଦି ଅବିନାଶୀ ନାଟକ। ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ଯେଉଁ ପାଠ ଆମେ କଳ୍ପ ପୂର୍ବରୁ କରିଥିଲେ ତାହା ହିଁ ପୁଣି କରିବା। ଦୁନିଆରେ ଏହି କଥାକୁ କେହି ବୁଝୁନାହାନ୍ତି ଯେ ଏହା ହେଉଛି ବେହଦର ନାଟକ। ଏହାକୁ ବୁଝିବାରେ ମଧ୍ୟ ସମୟ ଲାଗୁଛି। ଏକାଦଶ ପ୍ରଶ୍ନ, ବାବାଙ୍କର ଏହି ଅସୀମ ଜ୍ଞାନ ସମ୍ପର୍କରେ କ'ଣ ମହିମା କରାଯାଇଛି? ଉତ୍ତର, ଏହି ଜ୍ଞାନ ଦ୍ୱାରା ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ। ଏହି ଜ୍ଞାନର ଦାତା ହେଉଛନ୍ତି ଜ୍ଞାନର ସାଗର ଶିବ ବାବା। ସାରା ସାଗରକୁ ସ୍ୟାହି କଲେ, ଜଙ୍ଗଲକୁ କଲମ କଲେ, ଧରିତ୍ରୀକୁ କାଗଜ କଲେ ଏବଂ ଶ୍ରୀ ଗଣେଶ ଯଦି ଲେଖି ବସନ୍ତି ତଥାପି ମଧ୍ୟ ଏହି ଜ୍ଞାନର ଅନ୍ତ ହୋଇପାରିବ ନାହିଁ। ଆଜିର ବିଶେଷ ପ୍ରଶ୍ନ ସତ୍ୟଯୁଗ ଉପରେ। ସତ୍ୟଯୁଗ ସମ୍ପର୍କରେ ବାବା କ'ଣ ସୂଚନା ଦେଇଛନ୍ତି? ଉତ୍ତର, ବୈକୁଣ୍ଠ ସ୍ୱର୍ଗ ନୂଆ ଦୁନିଆକୁ କୁହାଯାଉଛି। ଶ୍ରୀକୃଷ୍ଣ ହେଲେ ସ୍ୱର୍ଗର ମାଲିକ। ଲକ୍ଷ୍ମୀନାରାୟଣ ସତ୍ୟଯୁଗୀ ପରସ୍ପରୀର ମାଲିକ ଅଟନ୍ତି। ସୂର୍ଯ୍ୟବଂଶୀ କୂଳକୁ ଉତ୍ତମ କୂଳ କୁହାଯାଏ। ନୂଆ ଦୁନିଆ ସତ୍ୟଯୁଗକୁ କୁହାଯାଉଛି। ସତ୍ୟଯୁଗରେ ସମସ୍ତେ ପୁରୁଷୋତ୍ତମ ହୋଇଥାନ୍ତି। ଆମେମାନେ ଏହି ସଙ୍ଗମ ଯୁଗରେ ଏବେ ନୂଆ ଦୁନିଆ ପାଇଁ ପ୍ରସ୍ତୁତ ହେଉଛୁ। ଲକ୍ଷ୍ମୀନାରାୟଣ ସବୁଠାରୁ ଉତ୍ତମ ପୁରୁଷ, ତାଙ୍କୁ ଦେବତା କୁହାଯାଉଛି। ଉତ୍ତମରୁ ଉତ୍ତମ ନମ୍ବର 1 ହେଉଛନ୍ତି ଲକ୍ଷ୍ମୀ ନାରାୟଣ। କୃଷ୍ଣଙ୍କର ଚରିତ୍ର ଅତୀବ ମହାନ ଅଟେ।
ସେ ସତ୍ୟଯୁଗର ରାଜକୁମାର ଅଟନ୍ତି। ଏବେ ଆମେମାନେ ନୂଆ ଦୁନିଆର ଶୁଭାରମ୍ଭ କରୁଛୁ। କୁହାଯାଏ ସେଠାରେ ସୁନା ଫୁଲର ବର୍ଷା ହୋଇଥାଏ। ଆମ୍ଭମାନଙ୍କୁ ସୁଖ ଏବଂ ଶାନ୍ତି ଉଭୟ ସେଠାରେ ମିଳୁଛି। ସେତେବେଳେ ସମଗ୍ର ବିଶ୍ୱରେ ଶାନ୍ତି ବିରାଜମାନ ଥିଲା। ସତ୍ୟଯୁଗରେ କେହି ବାବାଙ୍କୁ ଡାକନ୍ତି ନାହିଁ ଯେ ବାବା ଆସନ୍ତୁ, ହୀରା ନୀଳାର ମହଲରେ ଆସି ବସନ୍ତୁ, ଭୋଜନ କରନ୍ତୁ ଇତ୍ୟାଦି ଇତ୍ୟାଦି। ଓମ୍ ଶାନ୍ତି।